ହରି ଓମ୍ ତତ୍ସତ୍। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ସୁତ, କହିବା ମନୁବଂଶ ଜାତ। ସୂର୍ଯ୍ୟତନୟ ଅନୁପମ, ତାହାର ଶ୍ରଦ୍ଧା ଦେବ ନାମ। ସମସ୍ତେ ବର୍ତ୍ତମାନ ଜାତ, ଶୁଦ୍ଧ ସୁଗୁଣ ସୁବିଖ୍ୟାତ। ତାର ସନ୍ତତି ହେଲେ ଯେତେ, କହିବା ଶୁଣ ଏ ଚିତ୍ତେ। ଇକ୍ଷ୍ୱାକୁ ଶର୍ଯ୍ୟାତି ନଭଗ ଧୃଷ୍ଟ ନରସନ୍ତି ନଭାଗ। ସପ୍ତମେ ଦିଷ୍ଟ ନାମ କହି କରୁଷ ପୃଷଧୂ ଏ ଦୁଇ। ଦଶମ ପୁତ୍ର ବସୁମାନ, ଏ ନାମେ ପୁତ୍ର ବିଦ୍ୟମାନ। ସେ ମନୁକାଳେ ଦେବଗଣ, ତାହାଙ୍କ ନାମ ଏବେ ଶୁଣ ଆଦିତ୍ୟ ବସୁ ରୁଦ୍ର ପୁଣ। ବିଶ୍ୱଦେବ ଯେ ମରୁଦ୍ଗଣ, ଅଶ୍ୱିନୀ ରୁଦ୍ରଙ୍କ ସମେତ ଦେବତାଗଣ ଏ ବିଖ୍ୟାତ। ତାହାଙ୍କ ମଧ୍ୟେ ବେଦବର ଇନ୍ଦ୍ରର ନାମ ପୁରନ୍ଦର। ସେ ମନୁକାଳେ ସପ୍ତଋଷି ଭ୍ରମନ୍ତି ଧ୍ରୁବଚକ୍ରେ ବସି। କଶ୍ୟପ ଅତ୍ରି ଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ। ବିଶ୍ୱାମିତ୍ର ଯେ ଗୌତମ, ଷଷ୍ଠରେ ଜମଦଗ୍ନି ନାମ ଭରଦ୍ୱାଜ। ଏ ସପ୍ତମୁନି ଜ୍ଞାନେ ଭ୍ରମନ୍ତି କର୍ମ ଘେନି। ଯେ ବୈବସ୍ୱତ ମନୁ କଳ୍ପେ ଗୋବିନ୍ଦ ବାମନ ସ୍ୱରୂପେ ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ। ଏ ସପ୍ତ ମନ୍ୱନ୍ତରେ ଯେତେ ଭାବି କହିଲି ତୋ ଅଗ୍ରତେ। ଏବେ ଭବିଷ୍ୟ ମନୁ ସାତ ଶୁଣ ସୁମନେ ପରୀକ୍ଷିତ। ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟେ ବରିଲେ ଭାବ ଘେନି। ରୂପେ ଦିଶଇ ଅନୁପମ ତାଙ୍କର ସଂଜ୍ଞା ଛାୟା ନାମ। ସୂର୍ଯ୍ୟର ତେଜ ଅସହନେ ସଂଜ୍ଞା ଯେ ଅଶ୍ୱ ରୂପ ବନେ। ପ୍ରଥମେ ସୂର୍ଯ୍ୟ ତୁଲେ ରମି ଯଜ୍ଞା ପ୍ରସବେ ପୁତ୍ର ତିନି। ଯମ ଯମୁନା ଭାଇ ଭଗ୍ନୀ ଜନ୍ମିଲେ ଶ୍ରଦ୍ଧା ଦେବ ତିନି। କହୁଅଛଇ ତୋତେ ଭାବେ ଛାୟାର ଜନ୍ମ ଶୁଣ ଏବେ। ସାବର୍ଣ୍ଣି ନାମେ ଏକ ସୁତ କନ୍ୟା ତପତୀ ନାମେ ଜାତ। ତୃତୀୟ ପୁତ୍ର ଶନୈଶ୍ଚର। ଏବେ ହୋ ଶୁଣ ନୃପବର। ସାବର୍ଣ୍ଣି ଅଷ୍ଟ ମନ୍ୱନ୍ତରେ ଭଜିଲା ସଂସାର ବିଭାରେ। ନିର୍ମୁକ ବିରଜସ୍ୱ ଆଦି ସାବର୍ଣ୍ଣି ତନୟ ସମ୍ପାଦି। ବିରଜା ଆଦି ଦେବଗଣେ ଜନ୍ମିଲେ ସଂସାର କାରଣେ। ତାଙ୍କ ପାଳନେ ପ୍ରତିବନ୍ଧେ ବଳି ବସଇ ଇନ୍ଦ୍ରପଦେ। ତାହାଙ୍କୁ ଛଳିବେ ବାମନ ଯଜ୍ଞେ ସେ ପୃଥିବୀ ଦେବେ ଦାନ। ତିନି ଚରଣ ଦାନ ଦେଇ ବାମନ ପାଦ ମୁଣ୍ଡ ବହି। କେତେ ଦିନ ଦାନ ଫଳେ ସେ ଭୋଗେ ଭୁଞ୍ଜିବ ସୁତଳେ। ସ୍ୱର୍ଗେ ବସିଣ ଇନ୍ଦ୍ରପଣେ ଅନ୍ତେ ପଶିବ ନାରାୟଣ। ସେ କଳିକାଳେ ସପ୍ତମୁନି ଉଦୟ ନିଜ ତେଜ ଘେନି। ଯେଣେ ଏ ସଂସାର ଧାରଣ। ତାହାଙ୍କ ନାମ ଏବେ ଶୁଣ ଗାଲବ ଦୀପ୍ତିମାନ। ରାମ କୃପାଚାର୍ଯ୍ୟେ ସେ ଅଶ୍ୱତ୍ଥାମ ଆବର ଋଷ୍ୟଶୃଙ୍ଗ ପୁଣି। ମୋହର ପିତା ବ୍ୟାସମୁନି। ଏ ଆଦି ସପ୍ତ ଋଷିଗଣେ ବ୍ରହ୍ମର ଆଜ୍ଞା ପରମାଣେ ହୋଇବେ ଭବିଷ୍ୟତ କାଳେ ଅଛନ୍ତି ଆଶ୍ରମ ମଣ୍ଡଳେ। ଏହି ସାବର୍ଣ୍ଣି ମନ୍ୱନ୍ତରେ ବିଷ୍ଣୁ ଯେ ଦେବ ଗୁହ୍ୟ ଘରେ ସରସ୍ୱତୀ ଯେ ଗର୍ଭୁଜାତ ନାମରେ ସାର୍ବଭୌମ ଖ୍ୟାତ। ସେକାଳ ବିଷ୍ଣୁ ନିଜ ଭାବେ ବଳିକି ଇନ୍ଦ୍ରପଦ ଦେବେ। ବରୁଣ ଭବନେ ନବମେ ଦକ୍ଷ ସାବର୍ଣ୍ଣି ତନୁ ଜନ୍ମେ ପୁତ୍ର ଜନ୍ମିବେ ତୋର ରେତୁ ଯେ ଭୂତକେତୁ ଦୀପ୍ତିକେତୁ ପାର ମରୀଚି ଗର୍ଭୁ ଆଦି। ଏ ନାମେ ଦେବତା ପ୍ରସିଦ୍ଧି ଦେବ ଅଦ୍ଭୁତ ନାମେ ଇନ୍ଦ୍ର ଭୋଗ କରିବ ସ୍ୱର୍ଗପଦ। ଋଷିଏ ଦ୍ୟୁତିମାନ ଆଦି ସେ ମନୁ ସମୟେ ସମ୍ପାଦି। ବିଷ ଯେ ଆୟୁଷ୍ମାନ ଘରେ ସେ ଆୟୁଧରାର ଗର୍ଭରେ ଋଷଭ ନାମେ ଜାତ ହେବେ। ଇନ୍ଦ୍ରକୁ ସ୍ୱର୍ଗପଦ ଦେବେ। ଦଶମେ ଉପଶୁକ ସୁତ ବ୍ରାହ୍ମ ସାବର୍ଣ୍ଣି ସେ ବିଖ୍ୟାତ। ତାର କୁମରେ ବ୍ରହ୍ମବାଦୀ ଜନ୍ମିବେ ଭୂରିଷେଣ ଆଦି। ସୁକୃତି ସତ୍ୟ ହରିଷ୍ମାନ ଜୟ ଆବର ମୂର୍ତ୍ତି ପୁଣ। ଏ ଆଦି ଋଷି ବ୍ରାହ୍ମଣ ଏବେ ଦେବତା ନାମ ପୁଣ। ଅବିରୁଦ୍ଧ ଯେ ସୁବାସନ ଇନ୍ଦ୍ର ନାମ ଶମ୍ଭୁ ଜାଣ। ବିଷ୍ଣୁ ଯେ ବିଶ୍ୱସ୍ରଷ୍ଟା ଘରେ ଜନମି ଶୁଚି ଉଦରେ ବିଶ୍ୱକସେନ ନାମ ବହି ପାଳିଲେ ନିଜ ଧର୍ମେ ମହି। ବିଶ୍ୱକସେନ ଶମ୍ଭୁ ସଙ୍ଗେ ମିତ୍ର ହୋଇବେ ସତ୍ୟଯୁଗେ ଧର୍ମ ସାବର୍ଣ୍ଣି ନାମେ ଖ୍ୟାତ। ଯେ ଏକାଦଶେ ମନୁ ଜାତ ସତ୍ୟ ଧର୍ମାଦି ଦଶ ସୁତ ତା ଗର୍ଭୁ ହୋଇବେ ସମ୍ଭୂତ ନିର୍ବାଣ ରୁଚି ବିହଙ୍ଗମ। ଦେବଙ୍କ ନାମ କାଳରାମ ଇନ୍ଦ୍ର ହୋଇବ ବୈଦ୍ୟୁତ ଋଷି ଯେ ବରୁଣ ସମ୍ଭୂତ। ବୈଦ୍ୟୁତା ଗର୍ଭେ ବିଶ୍ୱକେତୁ ଜନମି ସେ ଆର୍ଯ୍ୟକ ରେତୁ। ସେ ଇନ୍ଦ୍ର ବିଶ୍ୱକେତୁ ବଳେ ତ୍ରୈଲୋକ୍ୟ ପାଳିବ ନିଶ୍ଚଳେ। ରୁଦ୍ର ସାବର୍ଣ୍ଣି ଯେ ଦ୍ୱାଦଶେ ଜନ୍ମିବେ ନାରାୟଣ ଆସେ। ଉପଦେଶ ଯେ ଦେବଦାନ ଦେବଶ୍ରେଷ୍ଠ ଯେ ତା ନନ୍ଦନ। ଇନ୍ଦ୍ର ହୋଇବେ ଋତୁଧାମ ଦେବତା ହରିତାଦି ନାମ ତପସ୍ୱୀ ପୁଣି ତପୋମୂର୍ତ୍ତି। ଅଗ୍ନିଧ୍ରକାଦି ଋଷି ସ୍ଥିତି ମୁଧାମା ନାମେ ଦେବ ହରି ସୁନୃତା ଗର୍ଭେ ଅବତରି। ଦୈତ୍ୟ ସଂହାରୀ ବିପ୍ର ଘରେ ସାଧିବେ ଏହି ମନ୍ୱନ୍ତରେ। ଦେବ ସାବର୍ଣ୍ଣି ତ୍ରୟୋଦଶ ଜନ୍ମିବେ ନାରାୟଣ ଅଂଶ। ବିଚିତ୍ର ଚିତ୍ରସେନ ଆଦି ଦେବ ସାବର୍ଣ୍ଣି ପୁତ୍ର ସାଧି। ସୁକର୍ମା ସୁକ୍ରମା ଏ ଆଦି ଦେବତା ରୂପେଣ ପ୍ରସିଦ୍ଧି। ଇନ୍ଦ୍ର ହୋଇବେ ଦିବ୍ୟସ୍ପତି। ଏବେ ହୋ ଶୁଣ ନରପତି। ନିର୍ମୁକ ତତ୍ତ୍ୱ ଦର୍ଶନ ହୋଇବେ ସପ୍ତଋଷି ଗଣ ହରିର ଅଂଶେ। ଯୋଗେଶ୍ୱର ଔରସେ ଦେବ ପୁତ୍ରଙ୍କର ବୃହତି ଗର୍ଭୁ ଜାତ ହେବେ। ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦ୍ଦଶେ ହୋଇବେ ନାରାୟଣ ଅଂଶେ। ଉରୁ ଗମ୍ଭୀର ରତ୍ନ ତୁଲେ ତାହାର ସନ୍ତାନ ଜନ୍ମିଲେ ପବିତ୍ର ରାକ୍ଷସ ନାମରେ ଦେବତା ସେହି ମନ୍ୱନ୍ତରେ ହୋଇବ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବ ଦେବବୃନ୍ଦ। ଅଗ୍ନି ବାହୁ ଯେ ଶୁଚି ସୁଧି ମଗଧ ଆଜି ଋଷି ସିଦ୍ଧି ବୃହଦ୍ଭାନୁ ଅବତାରେ। ବିଷ୍ଣୁ ଯେ ସଖାତ୍ରୟ ଘରେ ଜନ୍ମିବେ ବିନତି ଉଦରେ। ଏବେ ହୋ ଶୁଣ ନୃପବରେ। ଚତୁର୍ଦ୍ଦଶ ମନୁ ଯେତେ ଭାବେ କହିଲି ତୋ ଅଗ୍ରତେ। କଳ୍ପ ଯେ ମନୁ ଚତୁର୍ଦ୍ଦଶ। ଏଭାବେ ବ୍ରହ୍ମାର ଦିବସ ସହସ୍ର ଯୁଗ ବେଦମତେ କଳ୍ପେ ହୋଇଲା ଏ ଜଗତେ। ଏମନ୍ତେ ବେନି କଳ୍ପ ଗଲେ ବ୍ରହ୍ମାଙ୍କୁ ଅହୋରାତ୍ର ଭଲେ। ଏମନ୍ତେ ଶୁକ ମୁଖୁ ଶୁଣି ରାଜା ହୋଇଲେ ମନେ ଗୁଣି। ରାଜ ଉବାଚ। ଏଭାବେ ବ୍ରହ୍ମାର ଦିବସ ଭାସନ୍ତି ମନୁ ଚତୁର୍ଦ୍ଦଶ। ଯେ ମନୁକାଳେ ସେବ ଧର୍ମ ଯଜ୍ଞ ସ୍ୱଭାବେ।
ଯଥା କର୍ମ ବିଷ୍ଣୁର ଆଜ୍ଞା ପରମାଣେ ସେବା ଯେବା ସାଧିଲେ ଜଣେ ଜଣେ। ସେକଥା କହ ମୁନି ମୋତେ କେ ଅବା କର୍ମ କଲେ ଯେ କେତେ। ଏମନ୍ତେ ରାଜା ମୁଖ ଶୁଣି ପୁଣି କହନ୍ତି ଶୁକମୁନି। ଶ୍ରୀ ଶୁକ ଉବାଚ ଯେ ମୁନି ମନୁଙ୍କ ତନୁଜେ ସେ ସପ୍ତଋଷି ସୃଷ୍ଟି ମାଝେ। ଏ ଯେତେ ଦେବ ଇନ୍ଦ୍ରିୟଗଣ ଏ ସର୍ବ ରୂପ ନାରାୟଣ ଯଜ୍ଞାଦି କ୍ରିୟା ତା ଶରୀର ସେ ହରି ଧର୍ମ ନିରାକାର କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ନାଶନ୍ତି ସଲଳେ ତା କାଳ ଗ୍ରାସଇ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶଇ ଅନାଥ ଋଷିଏ ମିଳି ତପ ବଳେ ଧର୍ମକୁ ଚିନ୍ତନ୍ତି ସକଳେ ଧର୍ମ ପାଳନ୍ତି ମୁନିଗଣେ। ସ୍ମୃତି ସଂଯୋଗେ ବିଚାରଣେ ଇନ୍ଦ୍ର ପାଳଇ ତ୍ରିଭୁବନ ଆଦ୍ୟରୁ ବିଷ୍ଣୁର ବଚନ ସେ ହରି ଧରିବି ସିଦ୍ଧ ରୂପ ଯେଣେ ତା ଧର୍ମ ଆଦିକଳ୍ପ ଆତ୍ମାର ମାୟା ଯୋଗ ବଳେ ନାମ ଶରୀର ଏ ଶୈଳେ ବିହାର କଲ ପଦ୍ମନାଭ ଚାଲିଲା ଭବ ଜଳେ ନାଭ ଦୃଶ୍ୟ ଅଦୃଶ୍ୟ ସେ ନ ମିଶେ ସେ ବଳେ ଭକ୍ତ ଜନ ଦିଶେ। କହିଲୁ କଳ୍ପ ସଂଖ୍ୟା ତୋତେ କଳ୍ପ ଭୁଞ୍ଜନ୍ତି ମନୁ ଯେତେ। ଯେ ଏହା ଶୁଣେ କର୍ଣ୍ଣ ପଥେ ନିଶ୍ଚଳ ମନେ ଶୁଦ୍ଧ ଚିତ୍ତେ ତିଳେ ନ ରହେ ଭବ ଭ୍ରାନ୍ତି ଘୋର ସଂସାର ତରି ଯାନ୍ତି। ବୋଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଅଷ୍ଟମ ସ୍କନ୍ଧେ ହରିବାଣୀ ଭବ ସଂସାର ତର ପ୍ରାଣୀ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ କଳ୍ପ ସଂଖ୍ୟା ବର୍ଣ୍ଣନେ ନାମ ତ୍ରୟୋଦଶୋऽଧ୍ୟାୟଃ।